ନମସ୍କାର, ଚିଙ୍ଗ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମିଠା ବରା କରିକି ଦେଖେଇବି, ଆସନ୍ତୁ ଦେଖିବା। ମିଠା ବରା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ବିରିକୁ ନେଇଛି। ଆକୁ ମୁଁ ରାତି ସାରା ବତୁରେଇ କରି ରଖିଥିଲି। ଏବେ ମୁଁ ଆକୁ ଭଲ ଭାବରେ ଧୋଇ କରି ନେଇ ଆସିଛି। ଏବେ ଆମେ ଆକୁ ଭଲ ଭାବରେ ଗ୍ରାଇଣ୍ଡରରେ ପେଶି ନେବା। ମୁଁ ବର୍ତ୍ତମାନ ବିରିକୁ ଏଭଳି ଭାବରେ ପେଶିକି ନେଇ ଆସିଛି। ଦେଖନ୍ତୁ, ବିରିକୁ ଯେଉଁ ଆମେ ବାଟିବା, ଏଇଭଳି ମୋଟା ଭାବରେ ହିଁ ବାଟିବା। ପତଳା କଲେ ଆମ ବରା ଭଲ ହେବ ନାହିଁ। ଆମ ଯେଉଁ ବିରି ବଟାଟା ଏଇଭଳି ଭାବରେ ହେବ। ଆମେ ଏବେ ଏଥିରେ ଅଳ୍ପ ଲୁଣ ପକେଇକିରି ଆକୁ ଭଲ ଭାବରେ ଗୋଳିକିରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଯେହେତୁ ମିଠା ବରା ହେବ, ଅଳ୍ପ ଲୁଣ ପକେଇଲେ ଚଳିବ। ବାସ୍, ଏ ଏବେ ମିଶିଗଲା। ଆକୁ ମୁଁ ଗୋଟେ ଘଣ୍ଟା ପାଇଁ ରଖିନେଉଛି। ତାପରେ ଆମେ ବରା ଛାଣିବା। ବିରି ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମେ ଆକୁ ହାତରେ ଟିକେ ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଆକୁ ଫେଣ୍ଟି ନେଇଛି। ଏବେ ଆମେ ଆକୁ ଟିକେ ନେଇକି ଚେକ୍ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପାତ୍ରରେ ପାଣି ନେଇଛି। ଏ ବଟାକୁ ପକାଇ ଦେଖନ୍ତୁ କେମିତି ଭାସିଲା। ମାନେ ଏବେ ଆମର ବରା ପାଇଁ ଏଇଟା ପ୍ରସ୍ତୁତ ହେଇଯାଇଛି। ଏ ଭାସିଲେ ଜାଣିବେ ଯେ ବଟାଟା ଆମର ଭଲ ହେଇଛି। ଏବେ ବରା ଏଥିରେ ଛାଣି ହେଇପାରିବ। ଚାଲନ୍ତୁ, ଆମେ ଏବେ ବରା ଛାଣିବା। ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ରିଫାଇନ୍ ତେଲ ଦେଇଛି। ଏବେ ଆମେ ଏଥିରେ ବରା ଛାଣିବା। ପ୍ରଥମେ ଆମେ ଏମିତି ପାଣି ହାତ ଟିକେ ହେଇଯିବା। ତାପରେ ଏଇ ବିରି ବଟାକୁ ଧରିବା। ଆମେ ବରା ଛାଣିବା। ପ୍ରଥମେ ଆମେ ହାଇରେ ବରା ଛାଣିବା। ତାପରେ ଆମେ ଟିକେ ତାକୁ ସିମ୍ କରିନେବା। ମିଡ଼ିୟମ୍ ଆଞ୍ଚରେ ଆମେ ଛାଣିବା। ଏଇଭଳି ଭାବରେ ଛୋଟ ଛୋଟ ବରା କରି ଆମେ ଛାଣିବା। ଟିକେ ଟିକେ ପାଣି ହାତ ହେଇଯାଉଥିବା। ତାପରେ ବଟାକୁ ନେଇକି ଆମେ ଏଭଳି ହାତରେ କରିନେବା, ଛାଣିବା। ଦେଖନ୍ତୁ, ମୁଁ ବରାକୁ ପକେଇଛି। ଗୋଟେ ଗୋଟେ ସାଇଡ୍ ବରା କେମିତି ଉପରକୁ ଫୁଲି ଆସିଛି ଆମର। ଗୋଟେ ୱାନ୍ ସାଇଡ୍ ହେଇଗଲାଣି। ଏବେ ତାକୁ ଆମେ ଟିକେ ଓଲଟେଇ ନେବା। ଯେଉଁ ବରା ଗୁଡ଼ାକ ହେଇଛି, ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଯେଉଁଗୁଡ଼ାକ ହେଇଛି, ଆମେ ଓଲଟେଇବା। ଏମିତି ଗୋଲ୍ଡେନ୍ କଲର୍ ହେଲେ, ଭଲ ଭାବରେ ହେଲେ ଆମେ ତାକୁ ବାହାର କରିବା। ଏଗୁଡ଼ାକ ହେଇନି। ଧୀରେ ଧୀରେ ଆମେ ୟାକୁ ଓଲଟେଇବା। ଗୋଲ୍ଡେନ୍ କଲର୍ ହେଲେ ଆମେ କାଢ଼ିବା। ଏଇ ମିଠା ବରାଟି ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହୁଏ।
ଦେଖନ୍ତୁ, ବରା କେମିତି ଆମର ଭଲ ଭାବରେ ଫୁଲିଛି। ବିରିଟି ଯେତେ ଭଲ ଭାବରେ ବତୁରିବ, ବରାଟି ସେତେ ଭଲ ହବ। ଆଉ ତାକୁ ଭଲ ଭାବରେ ଫେଣ୍ଟି ଦେଲେ ବିରିଟି ବରାଟି ଆମର ଏମିତି ଫୁଲି ଆସିବ। ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଛାଣିବା। ଦେଖନ୍ତୁ, ଧୀରେ ଧୀରେ ଗୋଲ୍ଡେନ କଲର ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମ ବରା ଗୁଡ଼ାକ ସବୁ ଗୋଲ୍ଡେନ କଲର ହେଇଗଲାଣି। ଏବେ ଆମେ ଆକୁ ସବୁ କାଢ଼ି ନେବା। ପୁଣି ଆମେ ନେକ୍ସଟ ପୁଣି ସେମିତି ସେମ୍ ପ୍ରୋସେସରେ ପୁଣି ଟିକେ ପାଣି ହାତ ହେବା। ବିରି ବଟାକୁ ହାତରେ ନେବା। ଏବେ ତେଲରେ ପକେଇବା। ଏଇଭଳି ଭାବରେ ଆମେ ସମସ୍ତ ବରା ଗୁଡ଼ାକ ଛାଣି ନେବା। ଦେଖନ୍ତୁ, ବରା କେମିତି ଫୁଲି ଆସିଲା ଉପରକୁ ଉଠି ଆସିକି। ଏବେ ୱାନ୍ ସାଇଡ୍ ବୁଲେଇ ନେବା। ଆକୁ ବି ସେମିତି ଗୋଲ୍ଡେନ ବ୍ରାଉନ୍ କଲର ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଆମର ବରା ଏବେ ହେଇଗଲା। ମୁଁ ଏବେ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଏବେ ଆମେ ଆର ଶିରାଟା ପ୍ରସ୍ତୁତ କରିବା। ମୁଁ ଗ୍ୟାସରେ ଏବେ ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ସେଥିରେ 4 ଚାମଚ ଚିନି ଦବା। 2 ଚାମଚ ଖଣ୍ଡେ ପାଣି ଦବା। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଆକୁ ପ୍ରସ୍ତୁତ କଲାବେଳେ ସିମରେ ଟିକେ କରିବେ, ଖାଲି ଆମର ଏଇଟା ଟିକେ ମେଲ୍ଟ ହବ। ଖାଲି ଗୋଟିଏ ତାର ହେଲା ପର୍ଯ୍ୟନ୍ତ ଆମେ ଚିନିଟାକୁ ମେଲ୍ଟ କରିବା। ଦେଖନ୍ତୁ, ଚିନିଟା ମେଲ୍ଟ ହେଇଗଲା। ଟିକେ ଚେକ୍ କରିବା, ଦେଖିବା ତାର ଭଳିଆ ହେଲାଣି ନା ନାଇଁ। ହଁ, ଅଠା ଧରୁଛି। ଏବେ ଆମ ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେଥିରେ ଛାଣି ରଖିଥିବା ବରା ଗୁଡ଼ାକ ପକେଇବା। ତାକୁ ଏବେ ଏମିତି ମିଶେଇ ନେବା। ଚିନି ଶିରା ଗୁଡ଼ାକ ବରାରେ ଯେମିତି ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ମିଠା ବରା। ଏବେ ଗ୍ୟାସଟିକୁ ବନ୍ଦ କରିନେବା। ଆମେ ଦେଖନ୍ତୁ, ଚିନି କେମିତି ବରା ଉପରେ ପୁରା କୋଡ଼େଇକି ଲାଗିଗଲା। ବାସ୍, ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ବରା ଉପରେ କେମିତି ଚିନିର କୋଡ଼ ଲାଗିଛି। ଏବେ ମୁଁ ଆପଣମାନଙ୍କୁ ୟାକୁ ଦେଖୁଛି, ବରାଟି ଆମର କେମିତି ହେଇଛି। ଦେଖନ୍ତୁ, ବରା ଭିତରେ କେମିତି ସିଝିଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମିଠା ବରା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।